ପିଲାଙ୍କୁ ବାଇ କରିଛି ମୋବାଇଲ। ଡିଜିଟାଲ ମାନିଆ ଏତେ ଯେ ପାଠପଢ଼ାରେ ଦୁର୍ବଳ, କମିଗଲାଣି ଖେଳକୁଦ ଓ ଶାରୀରିକ କସରତ। ଶୋଇବା ବି ଭୁଲିଗଲେଣି ପିଲା। ସ୍ମାର୍ଟଫୋନ୍ ସ୍କ୍ରିନ୍ ଟାଇମ୍ ବଢ଼ିବାରୁ 60% ପିଲା ମୋବାଇଲ ପାଗଳ। କମିଯାଉଛି ସ୍ମରଣ ଶକ୍ତି, ସାମାଜିକ ଜୀବନରୁ ଦୂରେଇ ଯିବା ସହ ଗେମିଂ, ସୋସିଆଲ ମିଡିଆରେ ଅଧିକ ସକ୍ରିୟ। ଅନଲାଇନ୍ କଣ୍ଟେଣ୍ଟ ବ୍ୟବହାର ନିୟନ୍ତ୍ରଣରେ 85% ମାତାପିତା ଅକ୍ଷମ ଅଟନ୍ତି। ଆଜିକାଲି ପିଲାଙ୍କ ମଧ୍ୟରେ ମୋବାଇଲ ମାନିଆ ଅଧିକ ମାତ୍ରାରେ ବଢ଼ିଗଲାଣି। ଡିଜିଟାଲ ନିଶା ପିଲାଙ୍କର ଆଚାର ବ୍ୟବହାରରେ ସ୍ପଷ୍ଟ ପ୍ରତିଫଳିତ ହେଉଛି। ଛୋଟ ଛୋଟ କଥାକୁ ନେଇ ଏମାନେ ବାପା ମାଙ୍କ ଉପରେ ଚିତ୍କାର ଓ କ୍ରୋଧ ପ୍ରକାଶ କରୁଛନ୍ତି। ସାମାଜିକ ଜୀବନରୁ ଦୂରେଇ ଯାଇ ଘଣ୍ଟା ଘଣ୍ଟା ଧରି ମୋବାଇଲରେ ପଶି ରହୁଛନ୍ତି। ଏହା ପଛରେ ରହିଛି ଅନେକ କାରଣ। ପିଲା ଜନ୍ମ ହେଉ ହେଉ ତାକୁ ଚୁପ୍ କରାଇବାକୁ ମା ବାପା ହାତରେ ମୋବାଇଲ ଧରାଇ ଦେଉଛନ୍ତି। ମୋବାଇଲ ଦେଖିଲେ ଯାଇ ପିଲା ଖାଇବ। ଅଭିଭାବକଙ୍କ ପାଖରେ ସମୟ ଅଭାବରୁ ବି ଅନେକ ପିଲା ମୋବାଇଲକୁ ସାଙ୍ଗ କରି ନେଉଛନ୍ତି। ଏହା ଯେ କେତେ ମାତ୍ରାରେ ହାନିକାରକ, ତାହା କାହାକୁ ଅଛପା ନାହିଁ। ରିପୋର୍ଟ ଅନୁସାରେ 5ରୁ 16 ବର୍ଷ ବୟସ ମଧ୍ୟରେ ଥିବା ଦେଶର 60% ପିଲାଙ୍କୁ ଏବେ ଡିଜିଟାଲ ନିଶା। ପିଲାଙ୍କ ମଧ୍ୟରେ ମୋବାଇଲ ଆସକ୍ତିକୁ ଯଦି ନିୟନ୍ତ୍ରଣ କରା ନଯାଏ, ଆଗକୁ ଏହା ସେମାନଙ୍କ ପାଇଁ ତଥା ସମାଜ ଲାଗି ବଡ଼ ବିପଦ ଆଣିବ। ସ୍ମାର୍ଟ ପ୍ୟାରେଣ୍ଟ ସଲ୍ୟୁସନ କମ୍ପାନୀ ବାଟୁଟେକ୍ ପକ୍ଷରୁ କରାଯାଇଥିବା ସର୍ଭେରେ ଏଭଳି ସତର୍କ କରାଯାଇଛି। ଅତ୍ୟଧିକ ମୋବାଇଲ ବ୍ୟବହାର ପିଲାଙ୍କର ହାବଭାବରେ ବଡ଼ ପରିବର୍ତ୍ତନ ଆଣୁଛି। ସେମାନଙ୍କ ମଧ୍ୟରେ ନକାରାତ୍ମକ ଭାବ ଦେଖିବାକୁ ମିଳୁଛି। ଆଗକୁ ଯାଇ ସେମାନେ ଅନେକ ଅପରାଧିକ କାର୍ଯ୍ୟରେ ସକ୍ରିୟ ନ ହେବେ ବୋଲି କହିହେବ ନାହିଁ। ସର୍ଭେରେ ଅତ୍ୟଧିକ ଡିଜିଟାଲ ନିଶାର କୁପ୍ରଭାବ ଗୁଡ଼ିକ ଉପରେ ଆଲୋକପାତ କରାଯାଇଛି। ଏହା ପିଲାଙ୍କର ନିଦ ଉପରେ ବି ପ୍ରଭାବ ପକାଉଛି। ଶାରୀରିକ କସରତ କରୁନାହାନ୍ତି, ସାମାଜିକ ଜୀବନରୁ ଦୂରେଇ ଯାଉଛନ୍ତି। ଏପରିକି ପାଠପଢ଼ାରେ ସେମାନଙ୍କର ପ୍ରଦର୍ଶନ ଅତି ଦୁର୍ବଳ ରହୁଛି। ସର୍ଭେ ଅନୁସାରେ ପିଲାଙ୍କର ଅନଲାଇନ୍ କଣ୍ଟେଣ୍ଟ ବ୍ୟବହାରକୁ ନିୟନ୍ତ୍ରଣ କରିବାରେ 85% ପିତାମାତା ସମସ୍ୟାର ସାମ୍ନା କରୁଛନ୍ତି। 70ରୁ 80% ପିଲା ଦୈନିକ ସ୍କ୍ରିନ୍ ଟାଇମ୍ ଲିମିଟ୍ ଠାରୁ ବହୁ ମାତ୍ରାରେ ଅଧିକ ସମୟ ମୋବାଇଲ ତଥା ଅନ୍ୟାନ୍ୟ ଗେଜେଟ୍ରେ ଲାଗି ରହୁଥିବା ଜଣାପଡ଼ିଛି। ପିଲାମାନେ ଗେମିଂ ଏବଂ ସୋସିଆଲ ମିଡିଆରେ ସବୁଠାରୁ ଅଧିକ ସମୟ ବ୍ୟବହାର କରୁଛନ୍ତି। ଫଳରେ ଅନୁପଯୁକ୍ତ କଣ୍ଟେଣ୍ଟ ଏକ୍ସପୋଜର ଏବଂ ଏହାର କୁପରିଣାମ ଚିନ୍ତା ବଢ଼ାଉଛି। ଦୁଃଖର ବିଷୟ ଯେ ମାତ୍ର 10% ପିତାମାତା ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଫିଚରକୁ ବ୍ୟବହାର କରୁଛନ୍ତି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।